ମହିଳାଙ୍କ ଥାନା ଆଗରେ ଧାରଣା। ଏଭଳି ଅଭିଯୋଗ ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ଥାନାରୁ। ମହିଳା ଜଣକ ହେଲେ ସାଲେପୁର ଥାନା ମିର୍ଜାପୁର ପଞ୍ଚାୟତ ଧର୍ମାଗତପୁର ଗ୍ରାମର ଦେବେନ୍ଦ୍ର ଭୂୟାଁଙ୍କ ପତ୍ନୀ ଗୋଲାପ ମଞ୍ଜରୀ ଭୂୟାଁ। ଗୋଲାପ ମଞ୍ଜରୀ ଭୂୟାଁଙ୍କ ପୁଅ ସରୋଜ କୁମାର ଭୂୟାଁ ଦୀର୍ଘ 5 ବର୍ଷ ହେବ ସ୍ଥାନୀୟ ମହମ୍ମଦ ୱାସିଦ ନାମକ ଜଣେ ଦଲାଲ ମାଧ୍ୟମରେ ଦାଦନ ଖଟିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ଗୋଲାପ ମଞ୍ଜରୀ ସାଲେପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ କୌଣସି କଥାକୁ ଶୁଣି ନଥିଲେ। ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ମାନବାଧିକାର କମିଶନ, ଡିଜି କାର୍ଯ୍ୟାଳୟ କଟକ, ଏସ୍ପି କାର୍ଯ୍ୟାଳୟ କଟକ, ଜିଲ୍ଲାପାଳ କଟକ, ତହସିଲ ସାଲେପୁରକୁ ଜଣାଇବା ପରେ କୌଣସି ସୁଫଳ ନ ମିଳିବାରୁ ମହିଳା ଜଣକ ଗାନ୍ଧିଜୀଙ୍କ ଫଟୋ ଧରି ସାଲେପୁର ଥାନା ସମ୍ମୁଖରେ ଧାରଣା ଦେବା ପରେ ସାଲେପୁର ଏଡିପିଓ ଥାନାରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ସହ ଏକ ଟିମ୍ ଗଠନ କରାଯାଇ ମାର୍ଚ୍ଚ ମାସ 15 ତାରିଖ ସୁଦ୍ଧା ପୁଅକୁ ଅନୁସନ୍ଧାନ କରାଯିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ମହିଳା ଜଣକ ଓହରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବିମଲ କୁମାର ବାରିକ, SDPO Salepur.
Sir, କ'ଣ କହିବେ? ଆପଣଙ୍କର ଏଠି ଥାନା ଆଗରେ ଜଣେ ଧାରଣାରେ ବସିଥିଲା, ତାର ପୁଅ ଗୋଟେ ମିସିଂ ହେଇଛି। ଆପଣଙ୍କର ଏ ନେଇ କ'ଣ ଅଛି, କ'ଣ ସାହାଯ୍ୟ ସହଯୋଗ କରିବେ?
ଗତ 6 ବର୍ଷ ତଳେ ସେ ଆମର ସରୋଜ କୁମାର ଭୂୟାଁ ନାମକ ଜଣେ ଯୁବକ ହୋଟେଲରେ କାମ କରିବାକୁ ବାଙ୍ଗାଲୋର ଯାଇ ସେବେଠାରୁ ମାନେ ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ସାଲେପୁର ଥାନାରେ ଗୋଟେ ମ୍ୟାନ୍ ମିସିଂ କରାହେଇଛି। ଖୁବ୍ ଶୀଘ୍ର ଆମର ଗୋଟେ ଟିମ୍ ଯିବ ତାଙ୍କ ପୁଅକୁ ସେଠାରୁ ଖୋଜିବା ପାଇଁ। ସେଠାରୁ ଖୋଜାଖୋଜି ଫେରିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।
କେତେ ତାରିଖ ଭିତରେ ଯିବେ ଆପଣ?
ଆମେ 15 ତାରିଖ ଭିତରେ, ମ୍ୟାକ୍ସିମମ୍ 15 ତାରିଖ ଭିତରେ ମୁଁ ପ୍ରତିଶ୍ରୁତି ଦେଇଛି ମାଉସୀଙ୍କୁ, 15 ତାରିଖ ଭିତରେ ଆମର ଟିମ୍ ଗୋଟେ ଯିବ।
ଆଉ ଥରେ ଯିବା। ମାଉସୀ, ନାଁ କ'ଣ ହେଲା?
ମୋ ନାଁ ଗୋଲାପ ମଞ୍ଜରୀ ଭୂୟାଁ।
ଘର?
ଘର ଧର୍ମାଗତପୁର।
କ'ଣ ହେଇଛି ଘଟଣା?
ମୋ ପୁଅକୁ ମୁଁ ବାଙ୍ଗାଲୋର ପଠେଇଥିଲି ମୂଲ କାମରେ। ସିଏ ମୁଁ ବାଙ୍ଗାଲୋର ପଠେଇବା ପରେ ସେ ଜଣଙ୍କ ସାଙ୍ଗରେ ବାସିକି ମହମ୍ମଦ ବୋଲି ଗୋଟେ ଲୋକ, ମୁଁ ତା ସାଙ୍ଗରେ ପଠେଇଥିଲି। ସିଏ ମୋତେ ନେଇକି ନେଲା ପରେ ମୋତେ କହିଲେ, ମୁଁ ତା କତିରେ ରହିଲା ମାସକ ପରେ ମୋତେ କହିଲା ତୋ ପୁଅ ନାହିଁ। 2 ମାସ ପରେ ଯେତେବେଳେ କହିଲା ପୁଅ ନାହିଁ, ମୁଁ ସେଇଠୁ ତାକୁ କହିଲି, ମୁଁ କହିଲି ତମେ ଥାନାରେ ଏଫଆଇଆର କର। ସେ ଥାନାରେ ଏଫଆଇଆର ନ କରିକି ମୋତେ ମୋ କଥା ଶୁଣିଲାନି। ଏବେ ପର୍ଯ୍ୟନ୍ତ ବି ମୋ କଥା ସେ ଶୁଣୁନାହିଁ। ଯଦି ନ ଶୁଣୁଛି, ମୁଁ ଥାନାରେ ଆସିକି ଏଫଆଇଆର କଲି। ଏଫଆଇଆର କରିବା 5 ବର୍ଷ ଭିତରେ ମୁଁ କେଜାଣି 500 ଥର ଖଣ୍ଡେ ଥାନାକୁ ଆଇଛି। ଥାନାକୁ ଆସିବା ପରେ ମୋତେ ଖରାପ କରି କହୁଛନ୍ତି, ସାଲେ ଥାନାକୁ ଯେତେବେଳେ ପୁଅକୁ ପଠେଇଥିଲୁ, ଆମେ କ'ଣ କହିକି ପଠେଇଥିଲୁ? ଆମେ ତ ପୁଅକୁ ଖୋଜିକି ଦେବୁ, ଏଠି କାହିଁକି ଆଇଛୁ? ମୋତେ ତୁ ତାଙ୍କର ଆବେ ଯାବେ ଖରାପ କରିକି କହୁଛନ୍ତି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି, ସେ ମ୍ୟାଡ଼ାମ ମୋତେ କହୁଛନ୍ତି ଏଠି କାହିଁ ବସିଛୁ, ଗୋଟେ ପ୍ରବଚନ ଚଲେଇଛୁ। ମୋ ମୋବାଇଲ ଛଡ଼େଇକି ନେଇଯାଉଛନ୍ତି। ମୋତେ କହୁଛନ୍ତି ସିଆଡ଼କୁ ପଳା, ଇଆଡ଼କୁ ପଳା, ଏଠି ବଇଛୁ, ତୋ କଥା ଶୁଣା ହବ ଥାନାକୁ। ଇଏ କାଲି ବି ମୋତେ କହିଥିଲେ ତୁ ଥାନାକୁ ଆଇଛୁ, ଥାନା ତୋ କଥା ଥାନାକୁ କହିକି ପଠଉଛୁ, ଆମେ ତ ଥାନା ଆମେ ଯାଇ ଖୋଜିବୁ। ବାରମ୍ବାର ମୋତେ ଖରାପ କରିକି କହୁଛନ୍ତି।
ଏ ବିଷୟରେ ଆଗରୁ ଥାନା ଦେଇଥିଲେ, ଆଉ କୁଆଡ଼େ କୁଆଡ଼େ ଯାଇଛନ୍ତି?
ଆଗରୁ ଥାନାରେ ଯାଇଥିଲି, ଡିଜି କତିକି ଯାଇଥିଲି, ତହସିଲଦାର ଯାଇଛି, ଏସପି, ଡିଏସପି, ସବୁଆଡ଼େ ମୁଁ ଯାଇଛି।
ସବୁଠି ନିରାଶ ହେଇକି ଫେରିଛନ୍ତି?
ସବୁଠୁ ନିରାଶ ହେଇକି ଫେରିକି ଥାନା ଦରବାରରେ ମୁଁ ଏଠି ବଇଛି।
କେତେ ସମୟ ବସିବେ?
ବସିବି, ଯେତେ ସମୟ ମୁଁ ନ୍ୟାୟ ନ ପାଇବି ସେ ପର୍ଯ୍ୟନ୍ତ ବସିବି। ବସି ବସି ଖରାରେ ମରିଯିବି ପଛେ ମୁଁ ଉଠିକି ଯିବିନି। ମୁଁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇବି ସେ ପର୍ଯ୍ୟନ୍ତ ବସିବି।